ଭାଗବତ ଭଗବାନଙ୍କର ଅମୃତମୟ କୃପାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆମେମାନେ ଆସ୍ୱାଦନ କରୁଛେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର କଥା। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଜଣେ ସମର୍ପିତ ଭକ୍ତର ଲକ୍ଷଣ କ'ଣ, କିଭଳି ଭାବରେ ଜଣେ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ ଭଗବାନ ତାର ସମସ୍ତ କଥାକୁ ବୁଝିଥାନ୍ତି। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ଦେବତା ନିଜେ ସେଇମାନଙ୍କର ସୁରକ୍ଷାର ଦାୟିତ୍ୱ ନିଅନ୍ତି ଯିଏ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦିଏ। ତ ଆଜି ସୁନ୍ଦର ଭାବରେ ସେଇ କଥା, ଜଣେ ଭକ୍ତ ପରେ ଆଉ ଯେଉଁମାନେ ସଂସାରରେ ରହିଲେ, କେବଳ ମୁଇଁ ଆଉ ମୋ ସଂସାର, ମୋ ପିଲା, ମୋ ପରିବାର ଭିତରେ ବୁଡ଼ିକି ଅଛନ୍ତି, ଏ ତ ପଶୁପକ୍ଷୀ ବି ସେମିତି ଚଳୁଛନ୍ତି, ଆଉ ମଣିଷ ତାଠୁ ଅଧିକା କ'ଣ ଚଳିବ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ହେ ପରୀକ୍ଷିତ, ଯେଉଁମାନେ ସଂସାର ଭିତରେ ଏଇଭଳି ଭାବରେ କେବଳ ମୁଇଁ ମୋର ଭିତରେ ବୁଡ଼ି ରହନ୍ତି, ସେମାନେ ଏ ଅନିତ୍ୟ ସଂସାରକୁ ସତ୍ୟ ବୋଲି ଭାବନ୍ତି। ଜୀବନଟା ତାଙ୍କର ବୃଥା ହେଇଯାଏ। କେବଳ ଖାଇବା ପିଇବା, ସନ୍ତାନ ଉତ୍ପାଦନ କରିବା ଏବଂ ମରିଯିବା, ଏ ତ ପଶୁପକ୍ଷୀ ଭଳି ହେଇଗଲା, ସେ ଜୀବନର ମୂଲ୍ୟ କିଛି ନଥାଏ। ତେଣୁ ଟିକିଏ ଏ ସଂକୀର୍ଣ୍ଣ ସ୍ୱାର୍ଥରୁ ଉଦ୍ଧାର ହେବାକୁ ପଡ଼ିବ, ଟିକେ ଦୂରେଇ ଆସି ଭଗବତ ମୁଖ୍ୟ ହେବାକୁ ପଡ଼ିବ। ଏ ଭାବ ଅନାଦର କରି, ଏ ଭାବ ଅନାଦର କରି, ସଂସାର ଚିନ୍ତା ଚିତେ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶୁଙ୍କ ପ୍ରାୟ ତାଙ୍କ ଗତି, ଏ ମାୟା ସଂସାରେ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ଭାବକୁ ଯିଏ ଅନାଦର କରି ଭକ୍ତି ପଥରୁ ଦୂରେଇ ଯିଏ ଯାଏ, ତ ତାଙ୍କର କ'ଣ ଜୀବନଟି ପଶୁ ଜୀବନ ସାଙ୍ଗରେ ସମାନ।
ଜୟ।
ଯେଉଁମାନେ ହରିବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗେ ସଙ୍ଗତେ। ଯିଏ ହରିବିମୁଖ ହେଇଗଲା, ଗୁରୁ ବିମୁଖ ହେଇଗଲା, ସତ୍ସଙ୍ଗରୁ ଦୂରେଇ ଗଲା, ତ ତାର ଜୀବନଟା ପଶୁପକ୍ଷୀ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି, ମରିଯାଉଛନ୍ତି। ମଣିଷକୁ କ'ଣ ଭଗବାନ ଏଇଥିପାଇଁ ଜନ୍ମ ଦେଇଥିଲେ? ନା ନା। ତେଣୁ ଯେଉଁମାନେ ଏ ଭାବ ଅନାଦର କରି, ଯେଉଁ ଭାବ ଭକ୍ତର ଭାବ ତାକୁ ଅନାଦର କରି ସଂସାର ଚିନ୍ତା ଚିତେ ଧରି ନିଜେ କେବଳ ମୁଇଁ ବଞ୍ଚିବି, ମୋର ପିଲା ବଞ୍ଚିବେ, ସଂସାର ତ ଅନ୍ୟ ନା, ଯିଏ ଏଠି କେହି କାହାର ନୁହନ୍ତି, ତାର ନା ସଂସାର। ଭକ୍ତବନ୍ଧୁ, ସତ କୁହନ୍ତୁ, ଆପଣମାନେ ଅନୁଭବରେ ଆଣିଛନ୍ତି, ଏଇ ନିକଟରେ ମହାମାରୀ କରୋନା ବ୍ୟାପିଥିଲା। ପରିବାର ଭିତରେ ମଣିଷକୁ ମଣିଷ ଘୃଣା କଲା, ଆତ୍ମୀୟକୁ ଆତ୍ମୀୟ ପାଖରେ ପୂରେଇ ଦେଲେନି। ତ ନିଜ ପରିବାର ପିତା ମାତା ଗୁରୁ ଗୁରୁଜନକୁ ଯାହାଙ୍କୁ ଶ୍ରଦ୍ଧା କରିବା କଥା, ଭକ୍ତି କରିବା କଥା, ଭଲ ପାଇବା କଥା, ଆମେ ଯଦି ସେଇମାନଙ୍କ ଭିତରେ ଟିକେ ସାମାନ୍ୟ ଲକ୍ଷଣ ଦେଖିଲେ ଆମେ ଭୟରେ ଦୂରେଇ ରହିଲେ। ତାମାନେ ଏ ମହାଶିକ୍ଷା ଆମକୁ ଦେଲା, ସଂସାର ନୁହେଁ କାହାରି ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଏତେ ବଡ଼ କଷ୍ଟ ଦୁଃଖ ଭୋଗିଲା ପରେ ତଥାପି ମଣିଷ ଚିନ୍ତା କରୁନି, ନିଜ ସଂସାରକୁ ନିଜେ ମାଡ଼ି ବସି ଧରିଛି। ଆରେ ସଂସାର ଯିଏ ତିଆରି କରିଛନ୍ତି ତାଙ୍କର, ଆମେ ନିମିତ୍ତ ମାତ୍ର। ଯେମିତି ଫୁଲ ବଗିଚାରେ ନାନା ପ୍ରକାର ଫୁଲ ଫୁଟିଥାଏ, ମାଳିର କାମ ପାଣି ଟିକେ ଦେବା, ଯତ୍ନ ନେବା। ସଂସାରରେ ଆମେ ଅଛେ ହଁ, ଓ ଆପଣମାନେ ଯିଏ ଜଣଙ୍କର ବାପା ହେଲା ବେଳେ ଆଉ ଜଣଙ୍କର ଆପଣ ସ୍ୱାମୀ, ଜଣଙ୍କର ଶ୍ୱଶୁର ହେଲା ବେଳେ ଗୋଟିଏ ପିଲାର ଆପଣ ହେଉଛନ୍ତି ଜେଜ। ତ ଆପଣ ଯିଏ ଯେମିତି ସ୍ତ୍ରୀକି ବ୍ୟବହାର କରନ୍ତି ସେମିତି କ'ଣ ଆପଣ ଝିଅକୁ ବ୍ୟବହାର କରିବେ କି? ଯେମିତି ବ୍ୟବହାର ଝିଅକୁ କରନ୍ତି ସେମିତି ବ୍ୟବହାର କ'ଣ ନାତୁଣୀ ସାଙ୍ଗରେ ହେବ କି? ନାଇଁ। ଭାବରେ ତ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ କର୍ମରେ ଆବଶ୍ୟକ ସ୍ଥଳେ କାହାକୁ କେମିତି ସ୍ନେହ ମମତା ଦେବାକୁ ପଡ଼ିବ, କାହାକୁ ତାଡ଼ନା କରିବାକୁ ପଡ଼ିବ, ଆଉ କାହାକୁ ଭକ୍ତି କରିବାକୁ ପଡ଼ିବ, ଏ ଆଚରଣ ଆମକୁ କରିବାକୁ ପଡ଼ିବ। ମାତ୍ର ସଂସାର ଭିତରେ ଥାଇ ଯିଏ ସଂସାରକୁ ସତ୍ୟ ନିତ୍ୟ ବୋଲି ଭାବିନେଲା, ତାଠୁ ବଡ଼ ଭ୍ରମିତ ପଶୁ ଆଉ କେହି ନାହାନ୍ତି। ସେ ପଶୁ ଭଳି ହେଇଗଲା ତା ଜୀବନ। କାହିଁକି ନା ହରି ବିମୁଖ ହେଇଗଲା। ହରି ବିମୁଖ ପ୍ରାଣୀ ଯେନ୍ତେ ସେ ଥାନ୍ତି ପଶୁକ ସଙ୍ଗତେ। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ଯିଏ ଭଗବତ ଭାବକୁ ପରିହାର କରି ସଂସାର ଚିନ୍ତାରେ ନିଜ ଦେହକୁ ଧରେ, ତାର ଅବସ୍ଥା କ'ଣ?
ନା ପଶୁଙ୍କ ପ୍ରାୟ ତାଙ୍କ ଗତି ଗୋବିନ୍ଦ, ଏ ମାୟା ସଂସାର ଭ୍ରମନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖ ସଂସାରେ ପ୍ରାଣୀ ଯେତେ ଗୋବିନ୍ଦ, ଯନ୍ତ୍ରିତ କର୍ମର ଆୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈତରଣୀ ନାମେ ନଦୀ ଗୋବିନ୍ଦ, ଯାତନା ମଧ୍ୟେ ସେ ପ୍ରସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ପଡ଼ନ୍ତି ଦେଖୁ ଦେଖୁ ଗୋବିନ୍ଦ, ତାଙ୍କ ଜୀବନ କେବା ରଖୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଆମେ ଯେମିତିଆ କର୍ମ କରିବା ସେ ଫଳ ଅବଶ୍ୟ ଆମକୁ ଭୋଗିବାକୁ ପଡ଼ିବ।
ଜୟ।
କାହିଁକିନା ଆମେ ରାମାୟଣରେ ଜାଣିଛେ, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ପରମାତ୍ମା ଭଗବାନ ରାମ ହେଇକିରି ମଧ୍ୟ ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା ଦୂତ ଯତ୍ର ବଭୁବ କୌଶିକ ମୁନି ଯଜୁଆ ଶ୍ରୀ ବଶିଷ୍ଠ ସ୍ୱୟଂ ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ତ ଗ୍ରହା କିಂ ବ୍ରହ୍ମ ଭବିତବ୍ୟ ତାଂ ବଳବତୀ ରାମୋପି ଗତ ବନ। ଭଗବାନ ରାମ ମଧ୍ୟ କର୍ମଫଳକୁ ଭୋଗିବାକୁ ପଡ଼ିଲା। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ତ ଏତେ ବଡ଼ ପ୍ରଭୁ ଯଦି କର୍ମଫଳ ଭୋଗିଲେ, ଆମେ ଭାବୁଛେ ବିଲେଇ ଆଖି ବୁଜିକିରି କ୍ଷୀର ପିଉଛି, କେହି ଦେଖୁନାହାନ୍ତି। ହେ ଭକ୍ତବନ୍ଧୁ, ଅନ୍ୟ କିଏ ଦେଖୁ ନ ଦେଖୁ, ଆମ ଭିତରେ ଆମ ଦୁଇ ଚକ୍ଷୁରେ ଭଗବାନ ନିଜେ ଦୁଇ ଜଣ ଦୂତକୁ ପଠେଇଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମହାପ୍ରଭୁ ସବୁ ଜାଣୁଛନ୍ତି, ତାଙ୍କୁ ଲୁଚେଇବ କିଏ ଲୁଚେଇବ? ଆମେ ସିନା କୋର୍ଟ କଚେରୀରେ ଠକିଦେବା, ଆମେ ସିନା ପୋଲିସକୁ ଠକିଦେବା, ଆମେ ସିନା ଏଇ ବିଚାରାଳୟକୁ ଠକିଦେବା, ପଞ୍ଚାୟତକୁ ଠକିଦେବା, କିନ୍ତୁ ଭଗବାନଙ୍କୁ କ'ଣ ଠକିପାରିବା? ତାଙ୍କୁ କେହି ଆଜି ପର୍ଯ୍ୟନ୍ତ ଠକି ନାହାନ୍ତି କି ଜୀବନରେ କେବେ ଠକି ପାରିବେ ନାହିଁ। ତେଣୁ ଯିଏ ସଂସାର ଭିତରେ ମାନେ ସାଧାରଣତଃ ପଶୁ ବଳିକି ଆହାର ବିହାର କରେ, ତା ଜୀବନରେ ଗୋଟିଏ ମୂଲ୍ୟ କ'ଣ ଅଛି? ତେଣୁ କର୍ମର ଆୟତରେ ଆମେମାନେ ଫଳ ଭୋଗ କରୁଛେ। ତ ଯେତେବେଳେ ଭଗବାନ ଆମକୁ ପଠେଇଛନ୍ତି, ତ ଆମେ ଉପଯୁକ୍ତ କର୍ମ କରିବା ଦରକାର। କାହିଁକି ନା ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଯେଉଁ କର୍ମ କରିଛେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଏ ଜନ୍ମରେ ଆପଣ ବହୁତ ଭଲ କର୍ମ କରୁଛନ୍ତି, କାରଣ ନାନା ପ୍ରକାର ଅସୁବିଧା ଆସି ଆପଣଙ୍କୁ ଦେଖାଦେଉଛି। ଆପଣ ଭାବିବେ ମୁଁ ତ କାହାର କିଛି କ୍ଷତି କରିନଥିଲି, ମୁଁ ତ କାହାର ଅନିଷ୍ଟ କରିନି, ମୋତେ ଏତେ ବିପଦ କାହିଁକି ପଡ଼ୁଛି? କିନ୍ତୁ ଭକ୍ତବନ୍ଧୁ, ପୂର୍ବ ଅର୍ଜିତ କର୍ମ ଯେଉଁଟା ରହିଛି ତାକୁ ବି ଭୋଗିବାକୁ ପଡ଼ୁଛି। କାହିଁକି ନା ଏକ ତ ପ୍ରାରବ୍ଧ, ତାପରେ କ୍ରିୟମାଣ, ତାପରେ ସଞ୍ଚିତ କର୍ମ। ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଭଗବାନ ଆମକୁ ପଠାଇବା ପୂର୍ବରୁ ପ୍ରାରବ୍ଧକୁ ପଠେଇଛନ୍ତି। ତେଣୁ ଆମେ ପ୍ରାରବ୍ଧ ଭୋଗ କରୁଛେ। ପ୍ରାରବ୍ଧ ଖଣ୍ଡନ କେତେବେଳେ ହେବ? ଭଗବାନଙ୍କ ଭଜନ ଦ୍ୱାରା, ଗୁରୁ ଆଶ୍ରିତ ହେବା ଦ୍ୱାରା। ସେଇଥିପାଇଁ ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ,
ଅନୁଗ୍ରହ କଲେ ଗୁରୁ ଭଗବାନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ବୋଲେ ସନ୍ତ ଭଗବାନ କି ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ଜୟ।
ଯଦି ଭାଗ୍ୟରେ ନାହିଁ, ମାତ୍ର ଗୁରୁଙ୍କର କୃପା ହେଇଗଲା, ଅସମ୍ଭବ ବି ସମ୍ଭବ ହେଇପାରେ। କାହିଁକି ଭଗବାନ ଯାହା ନ ପାରନ୍ତି ତାହା ଗୁରୁଙ୍କ ମାଧ୍ୟମରେ ସମ୍ଭବ କରିପାରନ୍ତି। ଆଉ ମନେ ରଖନ୍ତୁ, ଭଗବାନଙ୍କ ରୁଷ୍ଟ ହେଲେ ଚଳିବ, କିନ୍ତୁ ଗୁରୁ ରୁଷ୍ଟ ହେଲେ ଆମକୁ କେହି ରକ୍ଷା କରିପାରିବେ ନାହିଁ। କାରଣ ବାଇଆ ଗୀତାରେ କୁହାଯାଇଛି, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର।
84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି। ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ସେହି ଅପରାଧ କଥା କଦାପି ନ ସହନ୍ତି ଈଶ୍ୱର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର। ତେଣୁ ଗୁରୁ କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ। ତେଣୁ ଏ ସଂସାର ଭିତରେ ପୂର୍ବ ଜନ୍ମର କିଛି କର୍ମ ପାଇଁ ଆମକୁ ଏ ଜନ୍ମରେ କର୍ମଫଳ ଭୋଗିବାକୁ ପଡ଼ିଥାଏ। ଆଉ ଯେ ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ, ଆମେ ଯେତେ ଯନ୍ତ୍ରଣା ପାଉଛେ ସବୁ ବିଭିନ୍ନ କର୍ମ ନେଇକରି ଏ ଜନ୍ମରେ ଆମକୁ ଭୋଗିବାକୁ ପଡ଼ୁଛି। ଯଦି ଭଲ କାମ କରିଛେ ଭଲ ଫଳ ମିଳୁଛି, ମନ୍ଦ କାମ କଲେ ମନ୍ଦ ଫଳ ମିଳୁଛି। ତେଣୁ ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଯାହା ଆମେ କରୁଛେ ସାବଧାନ ହେଇକରି କର୍ମ କରିବା ଦରକାର। ବୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ଏ ବୈତରଣୀ ନାମକ ନଦୀ ଯେମିତି ନରକର ବର୍ଣ୍ଣନା ଅଛି, ତ ଏ ନଦୀ ବହି ଯାଉଛି, ତା ଦେହରେ ଯାତନା ମିଳୁଛି। ଆଉ ସେ ପ୍ରସିଦ୍ଧ ନଦୀ ଦେହରେ ସମସ୍ତେ ଆଶାରୂପକ ବୈତରଣୀରେ ଆମେ ଇଚ୍ଛା କରୁଛେ, ଆଉ ବୈତରଣୀ ବହି ଯାଉଛି ସେ ନଦୀ, ପୁଣି ଇଚ୍ଛା କରୁଛେ ଯେ ଆହୁରି ମୋତେ ମିଳୁ, ଆହୁରି ମୋତେ ମିଳୁ, ଆଉ ମୋତେ ଭୋଗ ଦରକାର, ଆଉ ମୋତେ ରାଗ ଦରକାର। କିନ୍ତୁ ଯେତେବେଳେ କର୍ମଫଳର ବାସନାରେ ଆମେ ସେ ବୈତରଣୀ ନଦୀରେ ପଡ଼ିଯିବା, ଆଉ ପଡ଼ି କ'ଣ କରିବା, ପଡ଼ିକିରି ବଡ଼ ଯାତନା ଭୋଗ କରିବା, ଦେଖୁ ଦେଖୁ ଆମମାନଙ୍କର ଅବସ୍ଥା ଖରାପ ହେଇଯିବ, ବିଗିଡ଼ି ହେଇଯିବ। ସେତେବେଳେ ଆମକୁ କିଏ ରକ୍ଷା କରିବ? ଯଦି କର୍ମକୁ ଆମେ ସୁଧାରିବାନି ତାହେଲେ ଆମକୁ ଦିନେ ଏ ଯାତନା ରୂପୀ ବୈତରଣୀ ନଦୀରେ ପଡ଼ିବାକୁ ପଡ଼ିବ। ତେଣୁ ଏ ସଂସାର ହେଉଛି ଯାତନାମୟ, ସଂସାର ହେଉଛି ଦୁଃଖମୟ। ସେଇଥିପାଇଁ ଭଗବାନ ବୁଦ୍ଧ ତ ସଂସାର ତ୍ୟାଗ କଲେ, କହିଲେ ସମସ୍ତ ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ସଂସାର ହେଉଛି ମଧ୍ୟ ଦୁଃଖର କାରଣ। ତେଣୁ ଭକ୍ତବନ୍ଧୁ, ସଂସାର ଚିନ୍ତା ଚିତେ ଭରି କାହୁଁ ତରିବେ ଭବବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଠି ସୁନ୍ଦର ଭାବରେ ଆମମାନଙ୍କୁ ସଚେତନ କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ।
ଜୟ।
କହିଲେ ସଂସାର ଚିନ୍ତା ଚିତେ ଭରି କାହୁଁ ତରିବେ ଭବବାରି। ଯିଏ ସଂସାର ଚିନ୍ତାକୁ ସବୁବେଳେ ଚିତ୍ତରେ ଧରିଲା, କ'ଣ ଖାଇବି, କେଉଁଠୁ ଆଣିବି, କେମିତି ବଞ୍ଚିବି, କ'ଣ ହବ, ଏଇ ଚିନ୍ତା କରି କରି ଭଗବାନ ତ ପ୍ରାରବ୍ଧ ପେଇଲେ ରଚା ପିଛେ ରଚା ଶରୀର ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର ଗୋସ୍ୱାମୀ। ତୁଳସୀ କହୁଛନ୍ତି, ଆରେ ତୁ ଆସିବା ପୂର୍ବରୁ ତ ପ୍ରାରବ୍ଧ ରଚନା ସରିଛି। ତେଣୁ ଚିନ୍ତା ନ କରି ଭଜନ କର, ଉପଯୁକ୍ତ କର୍ମ କର। ସେଇଠି ଯଦି କର୍ମ ନ କରିବା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଗୀତାରେ କହିଲେ କର୍ମ କରିବାରେ ଆମର ଅଧିକାର ଅଛି। ତ ଏଇ କର୍ମ, ଅକର୍ମ, ବିକର୍ମ, ସୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏ ସମସ୍ତ କର୍ମକୁ ଜାଣି କ'ଣ ଉପଯୁକ୍ତ କର୍ମ, ଯଦି ଠିକ୍ କର୍ମ କରିପାରିବା ତାହେଲେ ଆମକୁ ବନ୍ଧନରେ ନ ପଡ଼ି ଆମେ ମୁକ୍ତି ମାର୍ଗର ଯାତ୍ରୀ ହେବା।
ତାହେଲେ ସେ କର୍ମଟି କ'ଣ? ଗୁରୁଦେବ କୁହନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। କର୍ତ୍ତବ୍ୟଟା କ'ଣ ଆମର ସମସ୍ତଙ୍କର? ଆପଣମାନେ ନିଜେ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଛନ୍ତି, କିଏ ଚାକିରି କରୁଛନ୍ତି ବା କିଏ ବ୍ୟବସାୟ କରୁଛନ୍ତି, କିଏ ଶିକ୍ଷାଦାନ କରୁଛନ୍ତି, ଯିଏ ଯେଉଁ କର୍ମ ବି କରୁଛନ୍ତି, ଇଏ ହେଉଛି କର୍ମ। କିନ୍ତୁ କର୍ତ୍ତବ୍ୟ କ'ଣ? ତାଙ୍କୁ ଭୁଲିବାନି। ହେ ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ହେ ପ୍ରାଣପ୍ରିୟ ମହାପ୍ରଭୁ, ଇଏ ତ କର୍ମ କରୁଛି, କିନ୍ତୁ କର୍ତ୍ତବ୍ୟ ହେଉଛି ଆପଣଙ୍କୁ ସ୍ମରଣ କରିବା। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
କର୍ତ୍ତବ୍ୟ କରମ ଅଟେ ତ ଧରମ।
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
ମରମେ ମାନିଥା ବଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ, ମରମେ ମାନିଥା ବଡ଼।
ଜୟ।
ଭକ୍ତବନ୍ଧୁ, ସେ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟଟି ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଆମେ ସଂସାର ସ୍ମରଣ କରି କରି ଚାଲି ଯାଉଛେ। ତ ଯେଉଁ ସଂସାରରେ କେହି କାହାର ନୁହନ୍ତି ତାକୁ ସ୍ମରଣ କରୁଛେ, କିନ୍ତୁ ଯିଏ ଆମର ପ୍ରଭୁ, ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଜେନେ ଏ ଭବ ଭରମେ, ଯାହାଙ୍କୁ ସ୍ମରଣ କରିବା କଥା ତାକୁ ବିସ୍ମରଣ ହେଇଯାଉଛେ। ସେଇଥିପାଇଁ ଆମ ଜୀବନରେ ଏତେ ଦୁଃଖ, ଏତେ ଯାତନା। ପ୍ରକୃତରେ ଦୁଃଖ କାହାକୁ କହନ୍ତି? ବିପଦ କାହାକୁ କହନ୍ତି? ଭଗବାନଙ୍କୁ ବିସ୍ମରଣ ହେଇଯିବାଠାରୁ ବଡ଼ ବିପଦ ଆଉ କିଛି ନାହିଁ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ଶ୍ରୀମଦ ଭାଗବତ କହୁଛନ୍ତି, ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ତ ଆଜି ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସଂସାର ଚିନ୍ତା ଚିତେ ଭରି, କାହୁଁ ତରିବେ ଭବଭାରି, ଅର୍ଜିଲା କର୍ମଫଳ ଲଭି, ଅଶେଷ ଦେହେ ତାହା ସେବି। ତ ଏଇ କର୍ମଫଳକୁ ଲାଘବ କରିବା ପାଇଁ ବା କର୍ମଫଳକୁ ଭୋଗ କରିବା ପାଇଁ ଅଶେଷ ଜନ୍ମ ନେବାକୁ ପଡ଼ୁଛି ଆମକୁ, କେତେ ଯୋନି ଧରି ଭ୍ରମଣ କରିବାକୁ ପଡ଼ୁଛି। ଆମେ ଯେଉଁ ଆଜି ମଣିଷ ଜନ୍ମ, ଶ୍ରେଷ୍ଠ ଜନ୍ମ ପାଇଛେ, ଇଏ ଗୋଟିଏ ଥରକରେ ନୁହଁ, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମକୁ ମିଳିଛି। ତ ଏଇ ଜନ୍ମଟି ପାଇଲା ପରେ ଆକୁ ଆଉ ନଷ୍ଟ କରିବା, ତେଣୁ ଏଇ ଜନ୍ମରେ ଲାଭ ଉଠେଇବାର ଅଛି ନା ଆଉ। ତ ଭଗବାନ ଯେତେବେଳେ କୃପା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତାହେଲେ ଇଏ ଲାଭ କେତେବେଳେ ହେବ ନା, ଆମେ ଅନେକ ଥର ଚର୍ଚ୍ଚା ରଖିଛେ, କେବଳ କେବଳ ଗୋବିନ୍ଦଙ୍କ ସହିତ ଭାବ କଲେ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଆଜି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ହେ ରାଜା, ହେ ପରୀକ୍ଷିତ, ଏବେ ହୋ ଶୁଣ ନୃପମଣି, ଯେଣେ ସଂସାରୁ ତରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅବାଏ ନର ଶରୀରେ ଧାରଣା ଯୋଗେ ନିର୍ବିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଦେହେ ହୃଦୟ ପ୍ରକାଶେ, ସେ ହରି ଘୋର ତମନାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ ଶୁଣୁଥିଲେ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ଶୁଣ ନୃପମଣି, ଯେଣେ ସଂସାରୁ ତରେ ପ୍ରାଣୀ। ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଏଇ ଶରୀର ଭିତରେ ଆମେ କ'ଣ ଏମିତି ଚିନ୍ତନ କରିବା, କ'ଣ ଏମିତି ଧ୍ୟାନ କରିବା, କାହାକୁ ଆମେ ଧାରଣା କରିବା, ଯାହାଫଳରେ ଆମେ ତାକୁ ସଂସାର ଛାଡ଼ିକରି ସମସ୍ତେ ପଳେଇବା ନାହିଁ। ସ୍ୱଦେହ ହୃଦୟ ପ୍ରକାଶେ, ସେ ହରି ଘୋରତମ ନାଶେ। ଏ ସ୍ୱଦେହରେ ହୃଦୟରେ କେମିତି ମହାପ୍ରଭୁ ପ୍ରକାଶିତ ହେବେ? ଆମ ଭିତରେ ପ୍ରଭୁ ଅଛନ୍ତି, ଅଥଚ ଆମେ ମାୟାରେ ବଶୀଭୂତ ହେଇ ତାଙ୍କୁ ଜାଣିପାରୁନା। ତ ତାଙ୍କୁ ଜାଣିବା ପାଇଁ ହେଲେ ପ୍ରାଦେଶ ମାତ୍ର ଦେହ ଧରି ଗୋବିନ୍ଦ, ବିଜୟ ପ୍ରଭୁ ନରହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରାଦେଶ ମାତ୍ର ମାନେ ମହାପ୍ରଭୁ ମାତ୍ର ତର୍ଜନୀ ଓ ଅଙ୍ଗୁଷ୍ଠ ବିସ୍ତାରଣ ପରିମାଣ, ଅର୍ଥାତ 10 ଆଙ୍ଗୁଳି ପରିମିତ ରୂପ ଧରି ମହାପ୍ରଭୁ ବିରାଜମାନ କରିଛନ୍ତି।
ଜୟ।
ଦଶାଙ୍ଗୁଳମ ଯେମିତି ପୁରୁଷ ସୂକ୍ତରେ କୁହାଯାଏ। ତ ମହାପ୍ରଭୁ କ'ଣ କରୁଛନ୍ତି? ଆମେ ଧାରଣା କରିବା, ତାଙ୍କୁ ଧ୍ୟାନ କରିବା। ସ୍ୱଦେହେ ହୃଦୟ ପ୍ରକାଶେ ସେ ହରି ଘୋରତମ ନାଶେ। ଏ ଯେଉଁ ଅନ୍ଧକାର, ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରିବେ ଯେତେବେଳେ ଆମେ ପ୍ରଭୁଙ୍କୁ ନିଜ ହୃଦୟ ଭିତରେ ଦର୍ଶନ କରିବା। ଆମେ ବାହାରେ ଦର୍ଶନ କରୁଛେ ମନ୍ଦିରରେ, କିନ୍ତୁ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି। ତାମାନେ ଭଗବାନ ଆମ ଭିତରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନା। ଠାକୁର ଅଭିରାମ ପରମହଂସ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ତୋରି ଭିତରେ ସେ ଅଛନ୍ତି। ପରମ କାରୁଣିକ ସଦ୍ଗୁରୁ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଶ୍ରୀମଦ ଭାଗବତରେ କହୁଛନ୍ତି, ସକଳ ଘଟେ ନାରାୟଣ, ସମସ୍ତ ଘଟରେ ଅଛନ୍ତି। ତ ଯେଉଁ ମହାପ୍ରଭୁ ଆମରି ଭିତରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନା, ସେ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ତ ତାଙ୍କୁ ଅନୁଭବ କରିବା ପାଇଁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରାଦେଶ ମାତ୍ର ଦେହ ଧରି ବିଜୟ ପ୍ରଭୁ ନରହରି, ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁଜନେ କୁରୁବୀର। ହେ ମହାରାଜ ପରୀକ୍ଷିତ, ମହାପ୍ରଭୁ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ପୂର୍ବରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ସ୍ଥୂଳ ଅବସ୍ଥା, ତାଙ୍କ ସ୍ଥୂଳ ଶରୀର ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡକୁ ତାଙ୍କର ସ୍ଥୂଳ ଶରୀର ବ୍ୟାପୁଥିଲା। ମାତ୍ର ସେ ଅଣୁରଣିଆନ ମହତ ମହିୟାନ ଆମ ଭିତରେ ଅତ୍ୟନ୍ତ ସୂକ୍ଷ୍ମ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁବୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ଭୁଜେ ଚାରି, ଶଙ୍ଖ କମଳ ଗଦାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧାରଣା ଯୋଗେ ଏହା ଚିନ୍ତି, ନିଶ୍ଚଳ ନୟନେ ଦେଖନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଗର 8ଟି ସୋପାନ ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି।
ଜୟ।
ତ ମହାପ୍ରଭୁ ଆମ ହୃଦୟ ଭିତରେ ବିରାଜମାନ କରିଛନ୍ତି। ଏଇ ଧାରଣାରେ ଯେତେବେଳେ ଆମେମାନେ ପହଞ୍ଚିଯିବା, ପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ସୂକ୍ଷ୍ମ ରୂପକୁ ନିରନ୍ତର ନିରନ୍ତର ମନରେ ଧାରଣ କରିବା ବେଳେ ମହାପ୍ରଭୁ ନିଶ୍ଚୟ ଆମକୁ ଦର୍ଶନ ଦେବେ। ସେଇ ମହାପ୍ରଭୁ କିଭଳି ସୂକ୍ଷ୍ମ ରୂପରେ ଆମ ହୃଦୟରେ ଦର୍ଶନ ଦେଉଛନ୍ତି, ତାହା ଆଜି ନୁହେଁ, ଆସନ୍ତାକାଲି ଆମେମାନେ ସେଇ କଥାକୁ ଶ୍ରବଣ କରିବା। ଭକ୍ତବନ୍ଧୁ, ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।